ଏକ ଦେଶ ଏକ ରାସନ କାର୍ଡ଼ ଭଳି ଏବେ ଲାଗୁ ହେବ One Nation One Health Card। ଦେଶର ଯେଉଁଠି ଥିଲେ ବି ପ୍ରତିଟି ବ୍ୟକ୍ତିଙ୍କୁ ମିଳିବ ଚିକିତ୍ସା ସହାୟତା। ଆଧାର ଭଳି ସ୍ୱାସ୍ଥ୍ୟ କାର୍ଡ଼ ହେବ ବାଧ୍ୟତାମୂଳକ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଦେଶବ୍ୟାପୀ ଲାଗୁ ହେବାକୁ ଯାଉଛି One Nation One Health Card system। One Nation One Ration Card ଭଳି ଖୁବ୍ ଶୀଘ୍ର ମୋଦି ସରକାର ଲାଗୁ କରିବାକୁ ଯାଉଛନ୍ତି One Nation One Health ID card। ଏନେଇ ଆସନ୍ତା 15 ତାରିଖ ତଥା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ନିକଟରେ ରାଷ୍ଟ୍ରୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନକୁ କେନ୍ଦ୍ର କ୍ୟାବିନେଟରୁ ମଞ୍ଜୁରୀ ମିଳିଛି। ତେବେ ଆଶା କରାଯାଉଛି କି ଚଳିତ ସପ୍ତାହ ଶେଷ ସୁଦ୍ଧା କେନ୍ଦ୍ର ସରକାରଙ୍କ ଏହି ମିଶନକୁ ଔପଚାରିକ ଅନୁମୋଦନ ମିଳିବା ସହ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେନ୍ଦ୍ର ସରକାରଙ୍କ One Nation One Health ID card ଯୋଜନାରେ ଦେଶର ପ୍ରତିଟି ନାଗରିକଙ୍କୁ ଗୋଟିଏ ହେଲ୍ଥ କାର୍ଡ଼ ଉପଲବ୍ଧ କରାଯିବ, ଯେଉଁଥିରେ ରୋଗୀର ସମସ୍ତ ମେଡ଼ିକାଲ ରିପୋର୍ଟ ତଥା ମେଡ଼ିକାଲ ଡାଟା ସମେତ ଡାକ୍ତରମାନଙ୍କ ଡିଟେଲ୍ସ ମଧ୍ୟ ଗୋଟିଏ ପ୍ଲାଟଫର୍ମରେ ଡିଜିଟାଲ ସେଭ୍ ହୋଇ ରଖାଯିବ। ଅର୍ଥାତ୍ ଦେଶରେ କୌଣସି ବି ମେଡ଼ିକାଲ ତଥା ଡାକ୍ତରଙ୍କ ନିକଟକୁ ଗଲେ ଏବେ ଆପଣଙ୍କୁ ଆଉ କୌଣସି ଟେଷ୍ଟ ରିପୋର୍ଟ କିମ୍ବା ପ୍ରେସକ୍ରିପସନ୍ ସାଥିରେ ନେଇ ଯିବାକୁ ପଡ଼ିବ ନାହିଁ। ଦେଶର କୌଣସି ବି ହସ୍ପିଟାଲ କିମ୍ବା କ୍ଲିନିକରେ ବସି ବି ଡାକ୍ତର ଆପଣଙ୍କ ୟୁନିକ୍ ଆଇଡି ଜରିଆରେ ସବୁ ମେଡ଼ିକାଲ ରେକର୍ଡ଼ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।